ଖରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ଗ୍ରାମ ପଞ୍ଚାୟତ ଚମ୍ପାପଲ୍ଲୀ ଗ୍ରାମର କ୍ୟାନ୍ସର ପୀଡ଼ିତା ରାଜୁ ନାୟକ, ବୟସ 54, ପିତା ନିରଞ୍ଜନ ନାୟକ ସହାୟତାର ହାତ ବଢ଼ାଇଥିଲେ। ବାଙ୍ଗାଲୋରରେ ଥିବା ମାରୁତି ସେନାର ବେହେରାଙ୍କ ନେତୃତ୍ୱ କ୍ରମେ ମାରୁତି ସେନା ଗଞ୍ଜାମ ତରଫରୁ ଅଶ୍ୱିନୀ କୁମାର ଭଞ୍ଜ, ସଞ୍ଜିତ କୁମାର ସ୍ୱାଇଁ, ପି ରାଜୀବ ପାତ୍ର, ଗିରିଜା ଶଙ୍କର ମହାପାତ୍ର ପ୍ରମୁଖ ଚମ୍ପାପଲ୍ଲୀ ଗ୍ରାମରେ ପହଞ୍ଚି ପୀଡ଼ିତା ରାଜୁ ନାୟକଙ୍କୁ କିଛି ଶୁଖିଲା ଖାଦ୍ୟ, ପୋଷାକ, କଞ୍ଚା ପରିବା, ଗ୍ରୋସରୀ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଇଥିଲେ। ସୂଚନା ଥାଉ କି ରାଜୁ ନାୟକ 9 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ରାଜୁଙ୍କର ଏକ ସ୍ତ୍ରୀ ଏବଂ ତିନୋଟି ପୁଅ, କିନ୍ତୁ ରୋଜଗାର କରିବାକୁ କେହି ନାହିଁ। ଏହି ପରିବାରଟି ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ରହି ଅଧିକ ଚିକିତ୍ସା ହେତୁ ବାଙ୍ଗାଲୋର ଯିବା ପାଇଁ ମାରୁତି ସେନା ଗଞ୍ଜାମର ସଦସ୍ୟମାନେ ତାଙ୍କ ପରିବାରକୁ ଅନୁରୋଧ କରିଥିଲେ। ମାରୁତି ସେନା ତରଫରୁ ଅନୁରୋଧ ଏହା କି ମାରୁତି ସେନା ତରଫରୁ ଅନୁରୋଧ, ଏହି ଖବର ପ୍ରସାର ପରେ ଏହି ପରିବାରଟିକୁ ରାଜୁଙ୍କ ଚିକିତ୍ସା ପାଇଁ କେଉଁଭଳି ହେବ ସରକାର ଓ ଯେକୌଣସି ଟ୍ରଷ୍ଟ ହେଉ ବା କୌଣସି ବ୍ୟକ୍ତି ସାହାଯ୍ୟ କରିଲେ ଏହି ପରିବାରଟି ଉପକୃତ ହେବେ।
ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଖବର ଯେଉଁ ଚମ୍ପାପଲ୍ଲୀର ଖବର ଆମେ ଏକ ଗଣମାଧ୍ୟମରୁ ପାଇଥିଲୁ। ତ ସେ ସମୟରେ ଆମେ ନିଜର ସାମାଜିକ ଗଣମାଧ୍ୟମରେ ମଧ୍ୟ ସେୟାର କରିଥିଲୁ। ତ ଯେଉଁ ଖବର କି ଆମର ବାଙ୍ଗାଲୋରରେ ଜଣେ ରହୁଥିବା ପ୍ରବାସୀ ଭାଇ ପ୍ରତାପ ଭାଇଙ୍କ ପାଖରେ ପହଞ୍ଚିଥିଲା। ତ ସେ ସଙ୍ଗେ ସଙ୍ଗେ ମୋତେ କଲ୍ କରିକି କହିଥିଲେ କି ନା, ମୁଁ ସେ ପରିବାରକୁ କୌଣସି ଛୋଟିଆ ସାହାଯ୍ୟ କରିବା ପାଇଁ ଚାହୁଁଛି। ତ ସେ ସାଙ୍ଗେ ସାଙ୍ଗେ କିଛି ଶୁଖିଲା ଖାଦ୍ୟ, ଯାହାକି ଆମର ଚାଉଳ, ବହୁତ ଶୁଖିଲା ଖାଦ୍ୟ ଏବଂ କିଛି କପଡ଼ା ମଧ୍ୟ ସେ ଦେଇଥିଲେ। ତ ମୁଁ ବି ଆମର ଭାଇଙ୍କ ମିଳିତ ସହଯୋଗରେ ଆସି ଆଜି ସେ ଘର ପାଖରେ ପହଞ୍ଚେଇଲୁ। ତ ସହିତ ପ୍ରତାପ ଭାଇ ମୋତେ ଏଇ ଗୋଟେ ସଂକଳ୍ପ କରିଛନ୍ତି କି ସେ ପ୍ରତି ମାସରେ ତାଙ୍କ ପରିବାରକୁ ଯାହାକି ତାଙ୍କର ରାସନ ଏବଂ ନିତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ। ତ ଏମିତି ବହୁତ ସମାଜସେବୀ ଅଛି ଯେଉଁମାନେ କି ଚେଷ୍ଟା କରୁଛନ୍ତି ଯୋଗାଯୋଗ କରିବା ପାଇଁ, କିନ୍ତୁ ଲୋକଲୋଚନକୁ ଆସିପାରୁନି ଏଇଭଳିଆ ଖବର। ତ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଭଳିଆ ଖବର ଯଦି ଅଛି, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ବହୁତ ସଂଗଠନ ଅଛି, ବହୁତ ସଂସ୍ଥା ଅଛି, ଯେଉଁମାନେ କି ମାନେ କିଛି ନ କରିକି ସେମାନେ ପପୁଲାରିଟି ହେବା ପାଇଁ ଚାହୁଁଛନ୍ତି। ତ ପ୍ରତାପ ଭାଇ ଜଣେ ଏମିତି ନିଷ୍ଠାପର ମଣିଷ, ଯିଏକି ପପୁଲାରିଟି ନ ହେବା ପାଇଁ ମଧ୍ୟ ସେ ବାଙ୍ଗାଲୋର ରହି ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଧନ୍ୟବାଦ।
ମୋ ନାଁ ଅଶ୍ୱିନ କୁମାର ଭଞ୍ଜ, ମାରୁତି ସେନା ଗଞ୍ଜାମ ତରଫରୁ ଆମେ ସମସ୍ତେ ଭାଇ ଭଉଣୀ ଭାଇମାନେ ଆଜି କିଛି ପଇସା କଲେକ୍ସନ୍ କରିକି ଆମର ଯେଉଁ ଅସହାୟ ପରିବାରଟି ଥିଲେ ଏଇ ଚମ୍ପାପଲ୍ଲୀ ଗ୍ରାମରେ, ତାଙ୍କୁ କିଛି ସାହାଯ୍ୟରେ ହାତ ବଢ଼େଇଛୁ। ଏବଂ ଆମେ ଏଇ ଖବର ଆମ ଗଣମାଧ୍ୟମ ଦ୍ୱାରା ପାଇଥିଲୁ, ଯେଉଁଦ୍ୱାରା କି ଆଉ ଅନ୍ୟ କୌଣସି ସମାଜସେବୀ ହେଉ କିମ୍ବା କୌଣସି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସାହାଯ୍ୟରେ ହାତ ବଢ଼େଇ ନାହାନ୍ତି। ଯେହେତୁ ଆମେ ଏଇ ଖବରଟି ପାଇଲୁ, ତେଣୁକରି ଆମ ସମସ୍ତ ଭାଇମାନଙ୍କ ସହିତ ଆଲୋଚନା କରି ଆମେ କିଛି ସାହାଯ୍ୟ ଆଉ ଶୁଖିଲା ଖାଦ୍ୟ ଏବଂ କିଛି ତାଙ୍କର ରାସନ ଜିନିଷ ଦେବା ପାଇଁ ଆମେ ଆଜି ଆସିଛୁ।
ବର୍ତ୍ତମାନ ତାଙ୍କର ଅବସ୍ଥା ଯେଉଁ ସଙ୍କଟାପନ୍ନ ରହିଛି, କିଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେଥିପାଇଁ ଆମେ ପ୍ରୟାସ କରିଛୁ। ଆମର ବାଙ୍ଗାଲୋରରେ ଥିବା ପ୍ରତାପ ଭାଇ, ପ୍ରତାପ ବେହେରା ଭାଇ, ତାଙ୍କ ସହିତ ଆମର ସଞ୍ଜିତ ଭାଇ କିଛି ଆଲୋଚନା କରିଛନ୍ତି ଏବଂ ଆଗାମୀ ଯେଉଁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ତାଙ୍କୁ କିଛି ସାହାଯ୍ୟ ଏବଂ ତାଙ୍କ ଯିବା ଆସିବା ଖର୍ଚ୍ଚ ଏବଂ ସେ ରହିବାର ଯାହାକି ବନ୍ଦୋବସ୍ତ ଆମେ ବର୍ତ୍ତମାନ କରୁଛୁ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ଏ ଲୋକଟି କେମିତି ଅତି ଶୀଘ୍ର ସୁସ୍ଥ ହେବେ ଏବଂ ତାଙ୍କର ଯେଉଁ ପରିବାର ଅଛି, ସେ ପରିବାର ପ୍ରତି ସେ ପରିଚାଳନା କରିପାରିବେ ବୋଲି ଆମର ଆଶା ଭରସା ଅଛି। କଥା ଯେ ଆଜିକାଲି ଲୋକମାନେ ସୋସିଆଲ ମିଡ଼ିଆ ହେଉ କିମ୍ବା ଗଣମାଧ୍ୟମରେ ହେଉ ବହୁତ ଆକ୍ଟିଭ୍ ରହୁଛନ୍ତି ଏବଂ ଆଜିକାଲି ଦୁନିଆରେ ମଧ୍ୟ ସମସ୍ତେ ପ୍ରାୟ ଉଚ୍ଚଶିକ୍ଷିତକୁ ଗଲେଣି। କିନ୍ତୁ ଏମିତି କିଛି ପରିବାର ଅଛି, ଆପଣ ଦେଖିପାରୁଥିବେ ମଧ୍ୟ, ଏ ରାଜୁ ନାୟକ ବୋଲିକି ଯେଉଁ ପରିବାରଟି ଆମେ ପ୍ରଥମେ ଗଣମାଧ୍ୟମରେ ଦେଖାଇଥିଲୁ ଏବଂ ଏହାକୁ ନେଇକି ଅନ୍ୟ ସମାଜସେବୀମାନେ ମଧ୍ୟ ସେ ବହୁତ କିଛି କରନ୍ତି, କିନ୍ତୁ ପ୍ରକୃତ ଅବହେଳିତ କିମ୍ବା ନିଷ୍ପେଷିତ କୌଣସି ଲୋକ ପାଖରେ ସେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ, ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯେହେତୁ ଭବିଷ୍ୟତରେ ଆମେ ଓଡ଼ିଶା ପାଇଁ କିଛି କରିବା, ଯଦି କିଛି ନୂଆ ଜେନେରେସନରେ ଆମେ କିଛି ଚେଞ୍ଜେସ୍ ଆଣିବା, ତାହା ହେଉଛି ସମାଜସେବା କି ଅନ୍ୟମାନଙ୍କ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା। ତେଣୁ ଦୟାକରି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆପଣଙ୍କ ଅଞ୍ଚଳରେ ଯେକୌଣସି ମଧ୍ୟ ଅସହାୟ ପରିବାର ଯଦି ଅଛି, ତାକୁ ଆପଣ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଯଦି ସେ ଅବହେଳିତ ଅଛି, ତାକୁ ସରକାର ଯୋଜନା କିପରି ତାଙ୍କୁ ଲାଭପ୍ରଦ ହୋଇପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଏବଂ ଆଜି ମଧ୍ୟ ଏଇ ଖବର ପ୍ରସାରିତ ହେଲା ପରେ ମଧ୍ୟ ଆଜି ଏଇ ପରିବାରଟି ସରକାର ସହାୟତାରୁ ଆଜି ବଞ୍ଚିତ ଅଛନ୍ତି। ଦୟାକରି ସରକାର ଏବଂ ସ୍ଥାନୀୟ ବିଡ଼ିଓ ଏବଂ ସ୍ଥାନୀୟ ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ପରିବାର ଉପରେ ସମସ୍ତଙ୍କର ଦୃଷ୍ଟି ପଡ଼ୁ ଏବଂ ସେ ଭବିଷ୍ୟତରେ କିପରି ତାଙ୍କର ଚିକିତ୍ସା, ଉତ୍ତମ ଚିକିତ୍ସା ହୋଇପାରିବ ଏବଂ ସେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେପରି ଭବିଷ୍ୟତରେ କିପରି ଗୋଟେ ଭଲ ମଣିଷ ଗୋଟେ ହେବେ, ସେଥିପାଇଁ ସମସ୍ତେ ଦୃଷ୍ଟି ଆକର୍ଷଣ କରିବାକୁ ସମସ୍ତଙ୍କୁ ମୋର ଅନୁରୋଧ।
ଆଗୁଆ କ'ଣ ପଦକ୍ଷେପ ରଖିଛନ୍ତି ଆପଣ ଆପଣଙ୍କ ଟ୍ରଷ୍ଟ ଦ୍ୱାରା?
ଆଜ୍ଞା, ଆମେ ଆମର ଯେଉଁ ସଂଗଠନ ଦ୍ୱାରା ଆମେ ଭବିଷ୍ୟତରେ ଏମିତି ପରିବାର ହେଉ କିମ୍ବା ଏମିତି ଅସହାୟ ଲୋକ ଯାହା ବି ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସଦା ତତ୍ପର ଅଛୁ। ଏବଂ ଆଗାମୀ ଦିନରେ ଯେକୌଣସି ଦୃଷ୍ଟି ମଧ୍ୟ ଆମକୁ ପଡ଼େ, ଯେକୌଣସି ଖବର ଦୃଷ୍ଟି ଆମକୁ ପଡ଼େ, ତାହେଲେ ଆମେ ଭବିଷ୍ୟତରେ ନିଶ୍ଚିତ ସେଇ ଜାଗାରେ ଛିଡ଼ା ହେବୁ, ଏହା ଆମର ବିଶ୍ୱାସ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ